କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଆ ଝିଅଙ୍କର ନିଷ୍ଠା ଓ ନେତୃତ୍ୱର କାହାଣୀ ଏବେ ଦେଶର ଅନ୍ୟ ବଡ଼ ବଡ଼ ସହରରେ ବି ସତ ହେବାରେ ଲାଗିଛି। ଏହି ଅବସରରେ ଭେଟନ୍ତୁ ବାଙ୍ଗାଲୋରରେ ନିଜକୁ ଜଣେ ମହିଳା ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିପାରିଥିବା ଓଡ଼ିଆ ଝିଅ ସଙ୍ଗୀତା ମହାପାତ୍ରଙ୍କୁ।
କୋଭିଡ ଟାଇମ୍ରେ ଆମେ ବହୁତ କାମ କରିଛୁ, ବଟ୍ ମୋର ଏମ୍ପ୍ଲୟିଜ୍ ମାନେ କେବେ ବି ସେଇ ଟାଇମ୍ରେ ସାଲାରୀ ରେଜ୍ ମାଗିନାହାନ୍ତି, ହାଇକ୍ସ ମାଗିନାହାନ୍ତି। ତାଙ୍କର ଦିମାଗରେ ସିର୍ଫ ଗୋଟେ ଜିନିଷ, ଆମେ କାମ କରିବୁ, ଆମେ କାମ ଡେଲିଭର କରିବୁ ଆଉ ଆମେ ଯେଉଁ କମିଟମେଣ୍ଟ ଦେଇଛୁ ଆମ କ୍ଲାଏଣ୍ଟମାନଙ୍କୁ, ସେଇଟାକୁ ଆମେ ପୁରା କରିବୁ।
ସଙ୍ଗୀତାଙ୍କର ଏଠି ରହିଛି ଏକ ଡ୍ରେସ୍ ଡିଜାଇନ୍ ଓ ଫ୍ୟାସନ୍ ୟୁନିଟ୍। ଇଏ ହେଉଛି ସଙ୍ଗୀତାଙ୍କ ସ୍ୱପ୍ନର ସଂସାର। ତେବେ ତାଙ୍କର ଏହି ଛୋଟିଆ ଶିଳ୍ପଟିର ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଏଠି ତାଙ୍କ ପରି ମହିଳା ଓ ଝିଅମାନେ ହିଁ ସବୁ କାମ କରନ୍ତି ଓ ନିଷ୍ପତ୍ତି ନିଅନ୍ତି। ଏଠାରେ କାମ କରୁଛନ୍ତି ମୋଟ 40 ଜଣ ମହିଳା ଓ 2 ଜଣ ପୁରୁଷ କର୍ମଚାରୀ।
ସେଇ ଟାଇମ୍ରେ ଲେଡ଼ିଜ୍ ମାନେ ଯେଉଁମାନେ, ସେମାନେ ବାହାରକୁ ଆସିଥିଲେ, କାହିଁକିନା ତାଙ୍କ ହଜବେଣ୍ଡ ମାନଙ୍କର ବି କାମ ନଥିଲା ସେଇ ଟାଇମ୍ରେ। ତ ସେମାନଙ୍କ ସହିତ ମିଶିକିରି ଆମେ କମ୍ପାନୀକୁ ଚଲେଇଲୁ ଆଉ ଆଜିର ଡେଟ୍ରେ ସେମାନେ ଆମର ପରମାନେଣ୍ଟ ଏମ୍ପ୍ଲୟିଜ୍ ହେଇଯାଇଛନ୍ତି। ସେମାନେ ବି ଖୁସି, ଆମେ ବି ଖୁସି ଆଉ ଆମେ କରୋନାର ଆମକୁ କିଛି ଇମ୍ପାକ୍ଟ କରିପାରିଲା ନାହିଁ।
କରୋନା ମହାମାରୀ ସତ୍ତ୍ୱେ ସଙ୍ଗୀତା ନିଜର ଏହି ୟୁନିଟ୍କୁ ବନ୍ଦ କରିନାହାନ୍ତି, ବରଂ ଅସୁବିଧା ସମୟରେ ସେ ତାଙ୍କର କିଛି କର୍ମଚାରୀଙ୍କୁ ଧାର ଉଧାର ଦେଇ ସେମାନଙ୍କ ପରିବାରକୁ ଚଳେଇଥିଲେ।
आज का माहौल कैसा है?
ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଲା। ମ୍ୟାନ୍ ପାୱାର ସର୍ଟେଜ୍ ହେଇଯାଇଥିଲା, ମ୍ୟାନ୍ ପାୱାର ନଥିଲା ଆଉ ତାପରେ କାମ ବି ଆସୁଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ କି କାମ ସେତେବେଳେ କେମିତି କରିବୁ ୱିଦାଉଟ୍ ପ୍ରପର୍ ମ୍ୟାନ୍ ପାୱାର। ମା ନିଜ ଛୁଆ ପ୍ରତି କରେ, ଖର୍ଚ୍ଚ କରୁଛି କି ତା ସହିତ ଛୁଆକୁ ନିଜେ ବଢ଼ାଏ, ନିଜ ହାତରେ ବଢ଼ାଏ, ସେଇଟା ଗୋଟେ ଓମେନ୍ ହିଁ ଜାଣେ। ମୋଷ୍ଟଲି ମ୍ୟାନ୍ ମାନେ କାମ କରନ୍ତି କି ହଁ, ଠିକ୍ ଅଛି, ଆମେ ଏଇଟା କାମ କଲୁ, ଆମେ ଘରକୁ କିଛି ନେଇକି ଗଲୁ। ଗୋଟେ ଓମେନ୍ କେବେ ଦେଖେନି କି ଆମେ ଘରକୁ କେତିକି ପଇସା ନେଇକି ଗଲୁ, କ'ଣ ନେଇକି ଗଲୁ। ସେମାନେ ଖୁସି ନେଇକି ଯାଆନ୍ତି।
ତେବେ ତାଙ୍କର ଅଧିକାଂଶ ଡ୍ରେସ୍ ଯେହେତୁ ଅନଲାଇନ୍ ମାର୍କେଟ ସହ ଜଡ଼ିତ, ତେଣୁ ଲକଡାଉନ୍ ଓ ସଟ୍ଡାଉନ୍ ତାଙ୍କୁ ପ୍ରଭାବିତ କରିପାରିନାହିଁ।
ବହୁତ ଖୁସିରେ ମୁଁ ଏଇଟା କହିବାକୁ ଚାହୁଁଛି କି ଆଜିକାଲିର ଡେଟ୍ରେ ବହୁତ ସାରା ଇଞ୍ଜିନିୟର୍ସ ମାନେ ନିଜର ଲାଇନ୍ ଛାଡ଼ିକିରି ନୂଆ ନୂଆ କାମ କରୁଛନ୍ତି। ଆଣ୍ଡ ମୋର୍ ଓଭର ଇଞ୍ଜିନିୟରିଂ ଗୋଟେ ଏମିତି କନସେପ୍ଟଟା ଯେଉଁଟାକି ସବୁ ଫିଲ୍ଡରେ ଆପ୍ଲାଏ ହୁଏ। ସେଇଟାକୁ ଆମେ ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଭାବିଲି କି ଗାର୍ମେଣ୍ଟସ୍ କମ୍ପାନୀ ଗୋଟେ ଖୋଲିବି, ୱିଥ୍ ଫ୍ୟୁ ଅବଜରଭେସନ୍ସ, ଲାଇକ୍ ଆମକୁ ଯେତେବେଳେ ଲାଗିଲା କି ଇଣ୍ଡିଆନ୍ ବଡି ଟାଇପ୍ ପାଇଁ ମାର୍କେଟରେ କିଛି ସେମିତି ରେଡ଼ିମେଡ୍ ସାଇଜିଂ ମିଳୁନି। ସେକେଣ୍ଡ ହେଉଛି ଆମକୁ ଲାଗିଲା କି ଡୋମେଷ୍ଟିକ୍ ମାର୍କେଟରେ କ୍ୱାଲିଟିକୁ କେହି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଏମିତି କିଛି ଅବଜରଭେସନ୍ ନେଇକିରି ଆମେ ଷ୍ଟାର୍ଟ କଲୁ କମ୍ପାନୀ ଦ ସିଗ୍ନେଚର ଆଟାୟର, ଯେଉଁଥିରେ କି ଆମେ ପ୍ୟାଟର୍ନ ମେକିଂରୁ ନେଇକିରି ବହୁତ ଜିନିଷରେ ଆମେ ଆମର ଇଞ୍ଜିନିୟରିଂ କନସେପ୍ଟସ୍ ବି ଲଗାଉଛୁ।
ବାଙ୍ଗାଲୁରୁରୁ ଆଜମତୁଲ୍ଲାଙ୍କ ରିପୋର୍ଟ, ଓଟିଭି।